Everyone, good evening, welcome back to my channel Odia Blogs by Swati. ତ କେମିତି ଅଛନ୍ତି ଆପଣ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଇଭିନିଂ ଟାଇମ୍ ଅଛି, ସନ୍ଧ୍ୟା 6:30 ହେବ। ତ ବର୍ତ୍ତମାନ ବୋଉ ଆଉ ମୁଁ ଦୁଇ ଜଣ ମିଶିକି ଏଠି ଚାକୁ ପୁରାପୁରି ଏନ୍ଜୟ କରୁ। ତ ଯଦି ମୋର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ମୋ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ମଝିରୁ ଆଦୌ ବି ସ୍କିପ୍ କରିବେନି। ତ ମୁଁ ତ ଆପଣମାନଙ୍କୁ ଜଣେଇଥିଲି କି ମୁଁ ବାରିପଦାରେ, ମାନେ ମୋ ବାପାଙ୍କ ଘରେ ଆସିକି ପହଞ୍ଚି ଯାଇଛି। ତ ବର୍ତ୍ତମାନ ମୁଁ, ସମସ୍ତଙ୍କର ତ ବହୁତ ସାରା ମେମୋରି ଥାଏ ନିଜ ଘରେ, ତ ସେଇ ମେମୋରି ଭିତରୁ ମୁଁ ଆଜି ଗୋଟେ କଥା କହିବି କି ମୋତେ ବି ମୋ ଘରେ ଗୋଟେ ମୋର ମାନେ ଫେଭରେଟ୍ ପ୍ଲେସ୍ ଅଛି ମୋର। ତ ମୁଁ ସକାଳୁ ଆଗ ଉଠିକି ସେଠି ଯାଇକି ମୋତେ ନ ବସିଲେ ମୋତେ ଭଲ ଲାଗେନି। ଆଉ ସେମିତିକା ଇଭିନିଂ ଟାଇମ୍ରେ ବି ମୁଁ ନିହାତି ସବୁଦିନ ସେଠି ଟିକେ ନିହାତି ବସେ। ବେଶୀ ଟାଇମ୍ ନହେଲେ ବି 5-10 ମିନିଟ୍ ତ ନିହାତି ବସେ। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଆସିଯାଇଛି ଆମ ଘର ସାମ୍ନାରେ, ସେଇଠି ସ୍ଫଟିକ ଟାଇପ୍ର ଗୋଟେ ହେଇଛି। ମୁଁ ସବୁବେଳେ ମାନେ ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ନିହାତି ଆସିକି ବସେ। ଗୋଟେ ଦୋଳି ଟାଇପ୍ର ମୋ ବାପା ନିଜେ ହିଁ ବନେଇଛନ୍ତି। ତ ସେଇ ଦୋଳିରେ ମୁଁ ନିହାତି ଡେଲି ନ ବସିଲେ ମୋତେ ଭଲ ଲାଗେନି। ବର୍ତ୍ତମାନ ରାତି 8ଟା ହେଲାଣି। ତ ଏଇଠି ଦେଖନ୍ତୁ, ବୋଉ ରୁଟି ବନେଇବା ପାଇଁ ଅଟା ଭଲ ଭାବରେ ଦଳି ନେଉଛି। ପୁରା ଗୋଲ ଗୋଲ କରିକି ବେଲି ଦେଲାଣି ସିଏ। ତାପରେ ମୁଁ ସେକିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ବୋଉ ସବୁ ରୁଟିକୁ ଭଲ ଭାବରେ ବେଲି ନେଇଛି। ତାପରେ ମୁଁ ଏବେ ରୁଟିକୁ ସେକୁଛି। ତ ଆକ୍ଚୁଆଲି ବୋଉ ମୋତେ ମନା କରୁଥିଲା କି ମୁଁ କରିଦେବି, ସେକିଦେବି ଆଉ ରୁଟି ବନେଇଦେବି ପୁରାପୁରି, ଆଉ ତୁ ଏଠି କରନି କିଛି ମୋତେ। ମୁଁ କହିଲି ନା, ମୁଁ ବି ଟିକେ କରିବି। ତ ସେଇଥିପାଇଁ ମୁଁ ଏଠି ଟିକେ ବନଉଛି ରୁଟି। ଏଇଠି ଦେଖନ୍ତୁ, ରୁଟି ମୋର ପୁରା ବନିକି ରେଡ଼ି। ଏଇଠି ଦେଖନ୍ତୁ, ମୁଁ ରୁଟି ଆଉ ମଟନ୍ ତରକାରୀ, ମଟନ୍ ଝୋଳ ଖାଉଛି। ଆମର ଡିନରରେ ଆଜି ରୁଟି ଆଉ ମଟନ୍ ଝୋଳ। Hi friends, good morning. ତ ଏବେ ତ ସକାଳ ଟାଇମ୍ ଅଛି। ମୁଁ ଅଲରେଡ଼ି ଉଠିକି ମୋର ମାନେ ବ୍ରେକଫାଷ୍ଟ ଅଲରେଡ଼ି କରିସାରିଲିଣି। ତ ଏବେ ବୋଉ କିଚେନରେ କ'ଣ ସବୁ ବନଉଛି। ଆକ୍ଚୁଆଲି ମୋ ବାପାଙ୍କର ମାନେ 10ଟା ବେଳକୁ ଅଫିସ୍ ଅଛି, ତ ସେଇଥିପାଇଁ ଆମର ସବୁଦିନ 10ଟା ସୁଦ୍ଧା ସବୁକିଛି ବନାବନି, ମାନେ ଲଞ୍ଚ ପୁରାପୁରି ରେଡ଼ି ହେଇଯାଏ। ତ ଚାଲନ୍ତୁ ଦେଖିବା ବୋଉ କ'ଣ ସବୁ ଆଜି ବନଉଛି। ବୋଉ, କ'ଣ ସବୁ ବନଉଛୁ ଆଜି?
ଆଜି ହବ ଭେଣ୍ଡି ଭଜା, ଭେଣ୍ଡି ଖଟା।
ତ ଏଇଠି ଦେଖନ୍ତୁ, ବୋଉ ଅଲରେଡ଼ି ଭେଣ୍ଡି ଭାଜି ଦେଇଛି। ତ ଆଜି ଭେଣ୍ଡି ଖଟା ସିଏ ବନେଇବ। ଅଳ୍ପ ଭେଣ୍ଡିରେ ସିଏ ଭଜା ଆମର ମାନେ ହେଇଛି, ତ ଭଜା ବି ଆମେ ଖାଇବୁ, ଆଉ ଅଳ୍ପ ଭେଣ୍ଡିରେ ସିଏ ଖଟା ବନେଇବ। ତ ଏଇଠି ଦେଖନ୍ତୁ, ସିଏ ଗୋଟେ କରେଇରେ ଅଳ୍ପ ଟିକେ, ଅଳ୍ପ ତେଲରେ ଏଇଟା ହେଇଯାଏ, ତ ଅଳ୍ପ ଟିକେ ତେଲ ଦେଇଛି। ତ ଏବେ ଟିକେ ଏଠି ଫୁଟଣ ଟିକେ ଏବେ ଏଡ଼୍ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ଭେଣ୍ଡି ଖଟାର ରେସିପିଟା ସେୟାର କରୁଛି। ତାପରେ ଏବେ ଏଇଠି ପୋସ୍ତ, ସୋରିଷ ଆଉ ରସୁଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ସିଏ। ତ ସେଇ ବଟାକୁ ଦେଇଦେଲା। ସୋରିଷ ହାଫ୍ ଚାମଚ, ପୋସ୍ତ 2 ଚାମଚ ଆଉ ହେଲା ରସୁଣ ଦୁଇଟା ଫୋଡ଼ା। ତ ସେସବୁକୁ ସିଏ ଗ୍ରାଇଣ୍ଡିଙ୍ଗ କରିନେଇଥିଲା, ଏବେ ସେଇଟାକୁ ସିଏ ଦେଇଦେଲା ସେଥିରେ।
ସେଠି ପକେଇଦେବା।
ତ ଏବେ ଅଳ୍ପ ଟିକେ ହଳଦୀ ସେଥିରେ ସିଏ ଏଡ଼୍ କଲା।
ସେଟା ଟିକେ ଲଙ୍କା ଗୁଣ୍ଡ।
ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ।
ଟିକେ ଲୁଣ।
ବର୍ତ୍ତମାନ ସିଏ ଟିକେ ଲୁଣ ଏଥିରେ ଏଡ଼୍ କରୁଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଏଇ ବଟାଟା ଟିକେ ଅଳ୍ପ ଟାଇମ୍ ପାଇଁ ମାନେ କଷି ହେଇଯିବ ଟିକେ। ତ ବେଶୀ ଟାଇମ୍ ପାଇଁ ସୋରିଷଟା ପଡ଼ିଛି ଆଉ ପୋସ୍ତ ବି ଅଛି, ତ ସେଇଥିପାଇଁ ବେଶୀ ଟାଇମ୍ ପାଇଁ ଏଇଟା ଭଜା ହୁଏନି। ତ ଏଇଠି ହେଇଗଲାଣି ବୋଧେ। ତ ଏଇଠି ଗୋଟେ ତେନ୍ତୁଳିକୁ ସେ ଟିକେ ପାଣିରେ ଅଲରେଡ଼ି ଟିକେ ଭିଜେଇକି ରଖିଦେଇଥିଲା, ତ ତାର ଏଇ ରସଟାକୁ ଏବେ ସେଥିରେ ଏଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ସିଏ ତେନ୍ତୁଳି ରସଟାକୁ ଏଡ଼୍ କରିଦେଲା।
ତ ଆକ୍ଚୁଆଲି ମୋତେ ଖଟା ଆଇଟମ୍ ବହୁତ ପସନ୍ଦ ନା, ମୋତେ ଟିକେ ଭଲ ଲାଗେ ଖାଇବାକୁ। ସେଇଥିପାଇଁ ସ୍ପେସିଆଲି ମୋ ପାଇଁ ଆଜି ବୋଉ ବନଉଛି ଭେଣ୍ଡି ଖଟା।
ଟିକେ ପାଣି ଦେଇଦେବା।
ତ ଏଇଠି ଆଉ ଟିକେ ପାଣି ସିଏ ଆଡ଼୍ କଲା। ତାପରେ ଏବେ ଭେଣ୍ଡି ଏବେ ଏଇଟା ଟିକେ ଫୁଟିଗଲା ପରେ ତାପରେ ସିଏ ଭେଣ୍ଡିଟାକୁ ଏଡ଼୍ କରିବ ସେଥିରେ।
ଫୁଟିଯିବ। ଫୁଟିଗଲା ପରେ
ଏଇଠି ଦେଖନ୍ତୁ, ଆମର ପୁରା ଭଲ ଭାବରେ ଫୁଟିଗଲାଣି। ତ ବୋଉ ସେଥିରେ ଏବେ ଭେଣ୍ଡିକୁ, ଭଜା ଭେଣ୍ଡିକୁ ସେଇ ସବୁକୁ ମିଶେଇ ଦେଉଛି। ତ ଏଇଟା ବହୁତ ସିମ୍ପଲ୍ ଆଇଟମ୍ଟା, ବହୁତ କମ୍ ଟାଇମ୍ରେ ଆରାମସେ ବନିଯାଏ, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ। ଖଟା ଖଟା ବଢ଼ିଆ ଲାଗେ ଖାଇବାକୁ। ମୋତେ ତ ସ୍ପେସିଆଲି ବହୁତ ଭଲ ଲାଗେ ଏଇ ଆଇଟମ୍ଟା। ବହୁତ କମ୍ ତେଲରେ ବି ବନିଯାଏ, ମସଲା ବି କିଛି ସେମିତି ବେଶୀ କିଛି ପଡ଼େନି, ତ ବହୁତ ଜଲ୍ଦି ବି ବନିଯାଏ। ତ ବହୁତ ସିମ୍ପଲ୍ ଆଇଟମ୍ଟା, ସହଜିଆ ଆଇଟମ୍ଟା। ଏଠି ଏବେ ଟିକେ ସିଏ ଚିନି ଆଡ଼୍ କରୁଛି, ଟିକେ ମିଠା ମିଠା ଲାଗିଲେ, ଟିକେ ଚଟପଟା ଖଟା ମିଠା ତ ଭଲ ଲାଗିବ, ସେଇଥିପାଇଁ ଟିକେ ଚିନି ବି ଆଡ଼୍ କରିଦେଲା। ତ ଏବେ ସିଏ ଆଉ କିଛି ଟାଇମ୍ ପାଇଁ ଏମିତିକା ଟିକେ ଚଲେଇ ନେଉଛି ଖୁସୁଣିକୁ। ତ ଏଇଠି ଦେଖନ୍ତୁ, ଆମର ଭେଣ୍ଡି ଖଟା ବନିକି ପୁରା ରେଡ଼ି ହେଇଯାଇଛି। ଏପଟେ ଆମର ଡାଲି ଅଲରେଡ଼ି ବନି ସାରିଲାଣି। ଏଇଠି ଦେଖନ୍ତୁ, ମୋ ବାପା ଏଠି ସଜନା ଶାଗ କିଛି ବାଡ଼ିରୁ ତୋଳି ଆଣିଛନ୍ତି, ତ ତାକୁ ଏବେ ରୁଞ୍ଚୁଛନ୍ତି। ତ ଆକ୍ଚୁଆଲି ଶାଗ, ମୁଁ ତ ସବୁ ଶାଗ ଖାଏ, କିନ୍ତୁ ସବୁ ଶାଗ ଭିତରେ ମୋତେ ସଜନା ଶାଗଟା ମୋର ସବୁଠୁ ବେଶୀ ଫେଭରେଟ୍। ତ ସେଇଥିପାଇଁ ସ୍ପେସିଆଲି ମୋ ପାଇଁ ଆଜି ସଜନା ଶାଗ ବି ବନୁଛି। ଆଉ ଏଇଠି ଦେଖନ୍ତୁ, ଆମ ବାଡ଼ିରେ କିଛି କଲରା ବି ହେଇଥିଲା, ତ ସେଇ ସବୁକୁ ବି ବାପା ତୋଳିକି ନେଇ ଆସିଛନ୍ତି। ତ ଏଇଠି ଦେଖନ୍ତୁ, ବାପା ସଜନା ଶାଗକୁ ରୁଞ୍ଚି ଦେଉଛନ୍ତି। ତ ମୁଁ ଏବେ ଟିକେ ବାପାଙ୍କୁ ଟିକେ ହେଲ୍ପ କରିଦେବି, ଏକୁଟିଆଟା ବହୁତ ଗୁଡ଼ା ଶାଗ ଅଛି ନା। ସେଇ ଗଛଟାରେ ହେଲାଣି ନା ଏତେ ସବୁ? ଏଇଠି ବାପା ଆଉ ମୁଁ ଦୁଇ ଜଣ ମିଶିକି ଶାଗ ଗୁଡ଼ାକୁ ଭଲ ଭାବରେ ରୁଞ୍ଚି ନେଉଛେ। ଆମ ବାଡ଼ିର ଶାଗଟା ପୁରା ଫ୍ରେଶ୍ ଫ୍ରେଶ୍ ଶାଗଟା ବହୁତ ବଢ଼ିଆ ଥିଲା, ଟିକେ ବି ପୋକ ବି ଲାଗିନଥିଲା, ତ ପୁରା ଫ୍ରେଶ୍ ଥିଲା, ବଢ଼ିଆ ଆରାମସେ ଆମେ ତୋଳି ନେଉଛେ। ଏଠି ବାପାଙ୍କର ଟାଇମ୍ ହେଇଯାଉଥିଲା, ତ ସେଇଥିପାଇଁ ସେ ଟିକେ ଘଡ଼ିକୁ ଦେଖୁଛନ୍ତି। ତ ଏଠି ଟିକେ ଲେଟ୍ ହେଇଯାଇଥିଲା ନା, ବାପା ତ 10ଟା ସୁଦ୍ଧା ଅଫିସ୍ ଯାଆନ୍ତି, ତ ସେଇଥିପାଇଁ ବୋଉ ବି ଆସିକି ଆମ ସହିତ ଟିକେ ମିଶିଗଲା। ତ ତିନି ଜଣ ମିଶିକି କଲେ ଟିକେ ଜଲ୍ଦି ହେଇଯିବ। ଏଇଠି ଆମର ଶାଗ ବାଛିବା ବି ଚାଲିଥିଲା, ତାପରେ ଆମ ତିନି ଜଣଙ୍କର ଟିକେ ଗପସପ ବି ଚାଲିଥିଲା। ଏକା ମାନେ ମୋ ବାପା ବୋଉଙ୍କ ସାଙ୍ଗରେ ମୁଁ ବହୁତ ଦିନ ପରେ ଟିକେ ଟାଇମ୍ ସ୍ପେଣ୍ଡ କରିଛି, ତ ଏଠି ଟିକେ ଖୁସି ମଜା ସେଇଥିପାଇଁ ଚାଲିଛି। ଆଉ ତ ଏଇଠି ଦେଖନ୍ତୁ, ଆମେ ସୁଜନା ଶାଗକୁ ଭଲ ଭାବରେ ରୁଞ୍ଚି ନେଇଛୁ। ତ ବହୁତ କଅଁଳିଆ ଶାଗ ଗୁଡ଼ାକ ଥିଲା ସବୁ, ତ କାଟିବା ଆଉ ଦରକାର ପଡ଼ିବନି। ତ ଚାଲନ୍ତୁ, ମୁଁ ଦେଖାଉଛି ସୁଜନା ଶାଗ ବୋଉ କେମିତି ବନଉଛି। ତ ଏଇଠି ଦେଖନ୍ତୁ, ବୋଉ ପାଣିରେ ଟିକେ ଭଲ ଭାବରେ ଏଟାକୁ ଭିଜେଇକି ରଖିଦେଇଛି। ତ ବହୁତ କଅଁଳି ଶାଗଟା ଅଛି, ଏକାଥରେ ଛୁଙ୍କିଲେ ସେଟା ହେଇଯିବ। ମାନେ ଫାଷ୍ଟ ସେଟାକୁ ସିଝେଇବା ଆଉ ଦରକାର ପଡ଼ୁନି, ତ ଏକାଥରେ ଛୁଙ୍କି ନେବ। ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଏଇଠି ଦେଖନ୍ତୁ, ସେ କିଛି ତେଲ ଅଳ୍ପ ଟିକେ ଦେଇଛି, କିଛି ରସୁଣକୁ ସିଏ ଛଡ଼େଇକି ରଖିଥିଲା, ତାପରେ ତାକୁ ସେ ଛେଚି ଦେଇଛି ଭଲକି। ତ ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କା, ତ ତାକୁ ସିଏ ଏବେ ଟିକେ କିଛି ଟାଇମ୍ ପାଇଁ ଭାଜି ନେଉଛି। ଦେଖନ୍ତୁ, ରସୁଣ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ସିଏ ସୁଜୁନା ଶାଗକୁ ସେଥିରେ ଏଡ଼୍ କରିଦେଉଛି। ତ ଏବେ ଟିକେ ଲୁଣ ସେଥିରେ ସିଏ ଏଡ଼୍ କରୁଛି। ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ଶାଗରେ ତ ବେଶୀ ଲୁଣ ଦେବା ଦରକାର ନାହିଁ, କାହିଁକିନା ଶାଗଟା ଜରିଯାଏ, କମିଯାଏ। ତ ସେଇଥିପାଇଁ ଦେଖିକି ଅଳ୍ପ ଲୁଣ ଦେବେ। ତ ଏଇଠି ଦେଖନ୍ତୁ, ଆମର ଶାଗ ଟିକେ ଟିକେ ସିଝି ଆସିଲାଣି। ତ ଆକ୍ଚୁଆଲି ଆମର ତ ଏଠି କଅଁଳିଆ ପତ୍ର ଅଛି, ବହୁତ କଅଁଳିଆ ଥିଲା, ତ ସେଇଥିପାଇଁ ଆଗ ସିଝେଇବାକୁ ପଡ଼ିଲାନି। କିନ୍ତୁ ଆପଣମାନେ ଯେତେବେଳେ ବନେଇବେ, ଆଗ ସିଝେଇକି ତାପରେ ରସୁଣ ଦେଇକି ଛୁଙ୍କିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସାଙ୍ଗେ ସାଙ୍ଗେ ସିଝିଗଲାଣି। ତ ଏଇଠି ଆମର ଲଞ୍ଚ ପାଇଁ ସବୁ ବନିକି ପୁରା ରେଡ଼ି ହେଇଯାଇଛି। ଏଠି ରହିଲା ଆମର ଡାଲି, ଏଠି ଆମର ସୁଜନା ଶାଗ ପୁରା ବନିକି ରେଡ଼ି ହେଇଯାଇଛି, ଏଇଠି ରହିଲା ଭେଣ୍ଡି ଖଟା, ତାପରେ ଏଠି ଭେଣ୍ଡି ଭଜା କିଛି ଭାଜିକି, ଟିକେ ଭେଣ୍ଡି ବେଶୀ ବାପା ନେଇ ଆସିଥିଲେ, ତ ଭଜା କରିକି ବି ଟିକେ ରଖିଦିଆ ହେଇଛି। ଗରମ ଗରମ କି ବେସନ ବଡ଼ାଟା ଖାଇବାକୁ ଭଲ ଲାଗେ, ତ ସେଇଥିପାଇଁ ସେତେବେଳକୁ ମୁଁ ସେଟା କରିବି। ତ ଆକ୍ଚୁଆଲି କାଲି ତ ଆମର ମଟନ୍ ହେଇଥିଲା, ପୁରାପୁରି ତେଲ ମସଲା ଟିକେ ବେଶୀ ସେଗୁଡ଼ାକରେ ତ ଲାଗେ, ତ ମସଲା ମାନେ ହେଇଥିଲା ବୋଲି ଆଜି ଟିକେ ଆମେ ଲାଇଟ୍ ଫୁଡ଼୍ ଖାଉଛେ, କାହିଁକିନା ଲଗାତାର ବେଶୀ ମସଲା ତେଲ ଖାଇବାଟା ଦେହ ପାଇଁ ଭଲ ନୁହେଁ। ତ ସେଇଥିପାଇଁ ଆଜି ସବୁ ସିମ୍ପଲ୍ ଆଇଟମ୍ ଏଠି ବନିକି ଆମର ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର ସବୁ ଲଞ୍ଚ ପାଇଁ ପୁରା ରେଡ଼ି ହେଇଯାଇଛି। ତ ଏବେ ମୁଁ ଲଞ୍ଚ କରିନେଉଛି। ଏଠି ରହିଲା ଭାତ, ଡାଲି, ଭେଣ୍ଡି ଭଜା, ଭେଣ୍ଡି ଖଟା, ତାପରେ ଏଠି ହେଲା ବେସନ ବଡ଼ା, ତାପରେ ଆଳୁ ଚଟୁଣି ଟିକେ ଆଉ ସୁଜନା ଶାଗ। ତ ମୁଁ ଏବେ ଲଞ୍ଚ କରିନେବି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆଜିକାର ଭିଡ଼ିଓଟି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନୂଆ ଭିଡ଼ିଓ ସେୟାର କଲେ ତାର ନୋଟିଫିକେସନ୍ ଆପଣମାନେ ଆରାମସେ ପାଇପାରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।